ରାଜଧାନୀ ସୌନ୍ଦର୍ଯ୍ୟକରଣକୁ ନେଇ ବିଏମସି ନୂଆ ପଦକ୍ଷେପ ଗ୍ରହଣ କରିଛି। ଘର ସାମ୍ନାରେ କେବଳ ଅଚଳ ଗାଡ଼ି ନୁହେଁ, ଅଦରକାରୀ ସାମଗ୍ରୀ ଏମିତିକି ଠେଲା, କ୍ୟାବିନ୍, ରିକ୍ସା ଓ ଟାୟାର ଆଦି ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାକଡ଼ରେ ଅନେକ ଜାଗାରେ ଏଭଳି ଗାଡ଼ି ରହିଥିବାରୁ ରାସ୍ତା ସଂକୀର୍ଣ୍ଣ ହେଉଛି। ଫଳରେ ନାଳ ସଫା ହୋଇପାରୁନାହିଁ ଏବଂ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ଯିବାରେ ଅସୁବିଧା ହେଉଛି। ତେଣୁ ସହରର ସ୍ୱଚ୍ଛତା ଓ ସୁବିଧାକୁ ନେଇ ପୂର୍ବରୁ ଏ ବାବଦରେ ନିଷ୍ପତ୍ତି ହୋଇଥିଲା। ଏବେ ଅଭିଯାନ ଆରମ୍ଭ ହୋଇଥିଲା ବେଳେ ଅନାବଶ୍ୟକ ଗାଡ଼ିରେ ନୋଟିସ୍ ଲଗାଉଛି ବିଏମସି। 7 ଦିନ ମଧ୍ୟରେ ଗାଡ଼ି ନ ହଟାଇଲେ ବିଏମସି ନିଜ ଅକ୍ତିଆରକୁ ନେବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ମେୟର ସୁଲୋଚନା ଦାସ କହିଛନ୍ତି ଯେ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ପ୍ରୟାସ ଜାରି ରହିଛି। ବହୁ ସ୍ଥାନରେ ଅବ୍ୟବହୃତ ଗାଡ଼ି, ବିଭିନ୍ନ ସାମଗ୍ରୀ ଘର ସମ୍ମୁଖରେ ରହିଛି। ଏହାଦ୍ୱାରା ଅନେକ ଅସୁବିଧା ହେଉଛି ଏବଂ ନୋଟିସ୍ ଲଗାଯାଇଥିବା ଗାଡ଼ି ଗୁଡ଼ିକରେ ଲୋକମାନେ ନୋଟିସ୍କୁ ଚିରି ଦେଉଥିବାର ଦୃଷ୍ଟିକୁ ଆସିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।